ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
बोलो भारत माता की जय! जय श्री राम, जय जय श्री राम। ଦ୍ରୌପଦି ମୁର୍ମୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଦ୍ରୌପଦି ମୁର୍ମୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ନରେନ୍ଦ୍ର ମୋଦି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ,
ଜିନ୍ଦାବାଦ।
ବରପାଲି ବିଜେପି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବରପାଲି ବିଜେପି ଜିନ୍ଦାବାଦ, ବୋଲ ଭାରତ ମାତା କି।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋ ନାଁ ପଦ୍ମଲୋଚନ ସାହୁ, ଭାରତୀୟ ଜନତା ପାର୍ଟି ବରପାଲି ନଗର ମଣ୍ଡଳ ସଭାପତି।
ଆଜି ଆମର ଓଡ଼ିଶାର ଗୌରବ ହେଇଛନ୍ ଦ୍ରୌପଦୀ ମୁର୍ମୁ, ଭାରତର ପ୍ରଥମ ନାଗରିକ ହିସାବରେ ରାଷ୍ଟ୍ରପତି ହେଇଛନ୍। ସେ ବିଷୟରେ ଆପଣ କାଣା କହିବେ?
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ସାରା ଭାରତରେ ଆଜି ଖୁସିର ମାହୋଲ ସୃଷ୍ଟି ହେଇଛେ, ଯେନ୍ଟାକି ଆମର ଓଡ଼ିଶାର ଗର୍ବ ଆଏ। ଆଦିବାସୀ ଜଣେ ମହିଳାଙ୍କୁ ସେ ରାଷ୍ଟ୍ରପତି ଭାବେ ଚୁନିକିରି ନେଇଛନ୍, ଯେନ୍ଟାକି ଆମର ସାରା ଓଡ଼ିଶା ସେଥିଲାଗି ଗର୍ବ କରୁଛନ୍। ଆଜି ତାଙ୍କର ବିପୁଳ ଭାବରେ ବିଜୟ ହେଇଛେ ରାଷ୍ଟ୍ରପତି ଭାବରେ। ତେଣୁକରି ଆମେ ସାରା ଓଡ଼ିଶାର ଯେତିକି ରାଜନୈତିଜ୍ଞମାନେ ଅଛନ୍, ସମସ୍ତେ ତାଙ୍କୁ ସ୍ୱାଗତ ଜଣାଉଛନ୍। ତେଣୁକରି ଆମେ ଭାରତୀୟ ଜନତା ପାର୍ଟି ଗ୍ରାମୀଣ ମଣ୍ଡଳ ଏବଂ ନଗର ମଣ୍ଡଳ ତରଫରୁ ବରପାଲି ସହରରେ ଆଜି ଆମେ ବିଜୟ ଉତ୍ସବ ପାଳନ କରୁଛୁ।
ବିଜୟ ଉତ୍ସବ ଯେନ୍ ପାଳନ କରୁଛନ୍ ରହିଛି?
କାର୍ଯ୍ୟକ୍ରମ ଏଟା ରହିଛେ, ସବୁ ଗ୍ରାମରେ ଆଜି ଖୁସିର ଗୋଟେ ଦିନ ଉତ୍ସବ ହେ। ତେଣୁକରି ଆଜି ସବୁ ମିଷ୍ଟାନ୍ନ ବଣ୍ଟନ କରୁଛୁ। ସମସ୍ତେ ତାଙ୍କୁ ନିଜ ନିଜର ଭିତରେ ଭାଇଚାରା ରଖିକି, ସମସ୍ତେ ଏକତା ରହିକିରି ବିଜେପିର ସଂଗଠନ କେମିତି ସୁଦୃଢ଼ ହେବା, ସେ ମାହୋଲଟା ଆମର ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବା ଏବଂ ସାରା ଭାରତରେ ଏ ରାଷ୍ଟ୍ରପତିଙ୍କର ଯେନ୍ କାର୍ଯ୍ୟକଳାପ ଉପରେ ସମସ୍ତଙ୍କର ଖୁସି ରହିବା, ତାର ଉପରେ ଆମେ ପ୍ରୟାସ କରବାର୍ ଲାଗି ଚେଷ୍ଟା କରୁଛୁ।